ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଉ ଏ ସିନ୍ଟା ଯେଉଁ ଦେଖିଲେ, ସେଇଟା ରସୁଲଗଡ଼ ଯାଇଥିଲୁ, ଯେଉଁ ପଛ ବ୍ଲଗ୍ରେ ଦେଖିଥିବେ, ରସୁଲଗଡ଼ର ରାତି 2ଟାର କ୍ଲିପ୍ ସେଇଟା। ତାପରେ ସେଠୁ ବୁଲାବୁଲି କରିକି ପଳେଇ ଆସିଲୁ। ଏଇଟା ହେଉଛି ତା ପରଦିନର, ମାନେ ଭସାଣିର ସେ କ୍ଲିପ୍। ଭସାଣି ବୋଲି ଏମିତି ଭିଡ଼ ଦେଖୁଛନ୍ତି ତ, କେମିତି ଭିଡ଼, ବହୁତ ଭିଡ଼ ଥିଲା। ଆଉ ସବୁ ଆଉ ସମସ୍ତେ ଓଲଟା ଯାଉଥିଲେ, ଆମେ ସମସ୍ତେ ଆଗୁଆ ଯାଉଥିଲେ, ଆମେ ପଛୁଆ ଯାଉଥିଲୁ। କାହିଁକିନା ଆଗୁଆ ବହୁତ ଭିଡ଼, ପଛୁଆ ଟିକେ ହାଲକା ହାଲକା ଭିଡ଼, ଏତେ ଭିଡ଼ ନଥିଲା। ଆଉ ତଥାପି ତ ଭିଡ଼ ବହୁତ ଥିଲା। ଭାଉଜ, ମୁଁ, ତାଙ୍କ ଘରକୁ ଯେଉଁ ଭାଉଜଙ୍କ ଭଉଣୀ ଆସିଥିଲେ ପୂଜା, ସମସ୍ତେ ଆମେ ଯାଇଥିଲୁ। ମୋ ପୁଅ ଆଦି ସବୁ ଭସାଣି ଦେଖିବାକୁ ଯାଉଛୁ। ଦେଖନ୍ତୁ ଭସାଣି କେମିତିଆ ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ପୁଣି ବଞ୍ଚି ଥିଲେ ବରସେ। ଏତେ ଭିଡ଼ ଥିଲା ଯେ ଗୋଟେ ଜାଗାରେ ଛିଡ଼ା ହେଇକି ମେଢ଼ ଦେଖିବା ଇମ୍ପସିବଲ୍ ଥିଲା। ସେଥିପାଇଁ ଆମେ ଚାଲି ଚାଲିକି ଯାଉଥିଲୁ, ମେଢ଼ ଦେଖି ଦେଖିକି ଯାଉଥିଲୁ। କାହିଁକିନା ଗୋଟେ ଜାଗାରେ ଛିଡ଼ା ହେଲେ ଗୋଟେ ମେଢ଼ ଆସିବା ପାଇଁ ମ୍ୟାକ୍ସିମମ୍ 2 ଘଣ୍ଟାରୁ 2.5 ଘଣ୍ଟା କି 3 ଘଣ୍ଟା ଲାଗିଯାଉଥିଲା। ତେଣୁ ଗୋଟେ ଜାଗାରେ ଛିଡ଼ା ହେଇକି କ'ଣ ଗୋଟିଏ ମେଢ଼କୁ ଦେଖିବୁ? ସେଥିପାଇଁ ଚାଲି ଚାଲିକା, ଦେଖୁନାହାନ୍ତି, ସମସ୍ତେ ଯାଉଛନ୍ତି ଗୋଟେ ପଟେ, ଆମେ ଯାଉଛୁ ଆଉ ଗୋଟେ ପଟେ। ସେଥିପାଇଁ ଚାଲି ଚାଲିକି ଚାଲି ଚାଲିକି ଆମେ ମଣିଷ ଛକ ଦେଇକି ଏମିତି ବୁଲି ବୁଲିକି ପଳେଇଗଲୁ। ତାପରେ ଯାଇକି ବାହାରିଲୁ କେଉଁଠି କହିଲେ, ଦୋଳମୁଣ୍ଡେଇରେ। ଦୋଳମୁଣ୍ଡେଇରେ ବାହାରିକି ଆସିକି ସର୍ଟକଟ୍ରେ ରାସ୍ତାରେ ପଳେଇ ଆସିଲୁ। ଆଉ ନହେଲେ ଏମିତି ଯାଇଥିଲେ ଯାଇକି ପଡ଼ିଥାନ୍ତା କେଉଁଠି କହିଲେ, ଯେଉଁଠି ମାଆଙ୍କ ମୂର୍ତ୍ତି ବିସର୍ଜନ ହେଉଛି। ବିସର୍ଜନ କେଉଁଠି ହେଉଛି କହିଲେ, ପୁରୀ ଘାଟ। ପୁରୀ ଘାଟରେ ଏତେ ଭିଡ଼, ଗୋଟେ ବର୍ଷ ଆମେ ଯାଇଥିଲୁ, ଚାଲିକି ବି ଯାଇପାରିଲୁନି, ଖାଲି ଆମକୁ ପେଲି ପେଲିକା ପେଲି ପେଲିକା ନେଇକି ଗଲେ। ଏତେ ଭିଡ଼। ମୋତେ ସେଇଥିପାଇଁ ଭିଡ଼କୁ ଯିବାକୁ ଜମା ତ ଭଲ ଲାଗେନି। ସେଥିପାଇଁ ଆମେ ଅଲଗା ଅଲଗା, ମାନେ ସେମାନେ ଗୋଟେ ପଟେ ଗଲେ, ଆମେ ଆଉ ଗୋଟେ ପଟେ ଯାଉଥିଲେ। ଆଉ ଆମ ମାଇଣ୍ଡରେ ଆମେ ଯାହା ଚାଲିଥିଲା, ସେଇଥିପାଇଁ ଆମେ ଯାଉଛୁ। ଆଉ ଦେଖନ୍ତୁ, ମେଢ଼ ନେଇ ନେଇକି ଯାଉଛନ୍ତି। ଆଉ ବହୁତ ଖରାପ ଲାଗୁଥିଲା, ମାଆଙ୍କୁ ନେଇକି ପକେଇ ଦେଉଛନ୍ତି, ଆଉ ବହୁତ ଦୁଃଖ ବି ଲାଗୁଥିଲା, ପୁଣି ଖୁସି ବି ଲାଗୁଥିଲା ଯେ ଆର ବର୍ଷ ପୁଣି ଆସିବେ ମା'।
ଯେଉଁଠି ଯେଉଁଠି ଥିଲେ ସେଇଠି ସେଇଠି ସମସ୍ତଙ୍କର ଚାନ୍ଦି ମେଢ଼ ଆଉ କାହାର ସୁନା ମୁକୁଟ ଏମିତି ସବୁ ଥିଲା। ସବୁତକ ଧରିକି ବି ଯାଉଥିଲେ। ଏଇଟା ଦେଖନ୍ତୁ, ମଙ୍ଗଳବାଗର ଚାନ୍ଦି ମେଢ଼, ସମ୍ପୂର୍ଣ୍ଣ ସେ ମେଢ଼ ଚାନ୍ଦି ସହ ନେଇକି ଯାଉଥିଲେ। ମୁଁ କହୁଥିଲି, ବାବରେ, ଯଦି ଟିକିଏ କେଉଁଠି କ'ଣ ଚୋରି ହେଲା ନା ଗଲା। ମୋ ମନରେ ଏଇଟା ହିଁ ଥିଲା। କିନ୍ତୁ ପୋଲିସ ଏତେ ଥିଲେ ଯେ ଚୋରି ହେବାର ଚାନ୍ସ ହିଁ ନଥିଲା। ଆଉ ଏ ଦୁର୍ଗା ପୂଜାରେ କିଏ କିଏ କରିଛନ୍ତି ଜଗନ୍ନାଥ, କିଏ କରିଛନ୍ତି ପଞ୍ଚମୁଖୀ ହନୁମାନ, ସବୁ ଏମିତି ସବୁ ହୁଏ ବୋଲି ମୁଁ ବି ସେଇଟା ଜାଣିନଥିଲି। ପ୍ରଥମ ଥର ଦେଖୁଛି ଜଗନ୍ନାଥ ବି ହୁଅନ୍ତି ବୋଲି। ମାଟିର ମୂର୍ତ୍ତି କରିଛନ୍ତି କି କାଠର ମୂର୍ତ୍ତି କରିଛନ୍ତି, ସେଇଟା ମୁଁ ଟଚ୍ ତ କରିନି, ମୁଁ ଜାଣିନି। କିନ୍ତୁ ମୂର୍ତ୍ତି ତ ହେଇଥିଲା, ଆପଣମାନଙ୍କୁ ତ ଦେଖେଇଲି, ଦେଖିଛନ୍ତି। ଆଉ ମୁଁ ସେଇଟା କେବେ ବି ଜାଣିନଥିଲି ଯେ ଜଗନ୍ନାଥ ମୂର୍ତ୍ତି ବି ହୁଏ ବୋଲି। ବୁଲି ବୁଲିକି ବୁଲି ବୁଲିକି ପୁରା ଥକା ହେଇଗଲେ, ଗୁପଚୁପ୍ ଖାଇବା ଚାଲିଲେ। ମୋର ତ କାର୍ତ୍ତିକ ମାସ, ମୁଁ ଖାଇବିନି, ଆଉ କ'ଣ କରିବା? ସମସ୍ତେ ଖାଇବେ ଆଉ ମୁଁ ଖାଲି ଅନେଇବି, ତାଙ୍କମାନଙ୍କୁ ଦେଖିବି। ଆଉ ସେତେବେଳେ ଅବଶ୍ୟ କାର୍ତ୍ତିକ ମାସ ହେଇନଥିଲା, କିନ୍ତୁ ଖାଉନଥିଲି। କ'ଣ ପାଇଁ ଖାଉନଥିଲି କେଜାଣି, ଖାଉନଥିଲି, ସେଥିପାଇଁ ମୁଁ ଖାଇଲିନି। ସେମାନେ କ'ଣ ଗୋଟେ ଓଷା ଥିଲା ନା କ'ଣ, ସେ ବହୁତ ଦିନର କ୍ଲିପ୍ ହେଇଗଲାଣି ତ ମୁଁ ସେଇଥିପାଇଁ ଜାଣିପାରୁନି। କ'ଣ ଗୋଟେ ଓଷା ଥିଲା, ମଙ୍ଗଳବାର ହେଇଥିଲା ନା ଏମିତି କ'ଣ ହେଇଥିଲା, ସେଥିପାଇଁ ମୁଁ ଖାଇଲିନି। ସେମାନେ ଖାଇଲେ, ବାସ୍, ତାଙ୍କୁ ମୁଁ ଖାଲି ଭିଡ଼ିଓ କଲି ଆଉ।
ଆଜିର ଭସାଣି ଯାତ୍ରାଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ବଞ୍ଚିଯିକି ଥିଲେ ତ ଆର ବର୍ଷ ପୁଣି ଥରେ ଦେଖାହେବ, କାହିଁକିନା ମଣିଷ ଜୀବନ ତ କେମିତି ଯାଉଛି ଆଜିକାଲି ତ ଆପଣମାନେ ଜାଣିଥିବେ। ତେଣୁ ମୁଁ କହିପାରିବିନି ଆପଣମାନଙ୍କ ଭିତରୁ କିଏ କ'ଣ ହେଇଥିବେ। ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। Love you all. ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.